ଆଜ୍ଞା, ଏ ପିଲା କାହାର?
ଆଉ ତେବେ ଲୟ ଦେଇ ଶୁଣ ରେ ମୋର ବାପ ଧନ, ଯାହାକି ସଭାରେ କରିଲୁ ପ୍ରସନ୍ନ। ଏ ପିଲା କାହାର ବୋଲି ପଚାରିଲୁ, ଛନ୍ଦ କରି ସମାଜ ଯେବେ କହିଦେଲୁ।
ଆହା।
ଗୋଟିଏ ପ୍ରକାର ଅର୍ଥ ଦେବି ବୁଝାଇ, କାହିଁ ଚମାଳିରେ ଶୁଣୁଥା ମନ ଦେଇ। ଜୈମନି ଭାରତ ଏ ସୁନ୍ଦର ପଦ ଶୁଣିଲେ ମନ ତୋର ହେବ ଆନନ୍ଦ।
ଆହା।
ସୁଧନ୍ୟ ନାମରେ ପୁଣି ଏକ ନରପତି, ପଦ୍ମାବତୀ ନାମରେ ତାର ପ୍ରିୟବତୀ। ଧନ ସମ୍ପଦ ଘରେ ହୋଇଥିଲା ପୂର୍ଣ୍ଣ, କୋଳରେ ନଥିଲା ନନ୍ଦିନୀ ନନ୍ଦନ। ବହୁତ ଦିନ ଶିବଙ୍କୁ ସେବା କଲେ, ଗୋଟିଏ ପୁଅ ପୁଣି ଜନ୍ମିବ କୋଳେ। ଶଙ୍କର କହିଲେ ଶୁଣରେ ଦଣ୍ଡଧର, ଯଦି ପୁଅ ପାଇଁ ମତେ ମାଗୁଅଛୁ ବର, ଯେବେ ତୋର ପୁଅ କୋଳରେ ହେବ ଜନ୍ମ, 4 ମାସ ଯେବେ ପୁଅକୁ ହେବ ପୂର୍ଣ୍ଣ, ମା ମରିଯିବ ରେ ବାପା ମରିଯିବ, ଏ ପୁଅ ଜନ୍ମିଲେ କି କାରଣ ହେବ?
ଆହା।
ସେଦିନ ସୁଧନ୍ୟ ବିଚାର କରିଲେ, ପୁଅଟିଏ ଦିଅ ପ୍ରଭୁ ହେ ମୋର କୋଳେ, ପୁଅଟିଏ ଦିଅ ପ୍ରଭୁ ମୋହର କୋଳେ। ଜନ୍ମଦଣ୍ଡ ପ୍ରଭୁ ହେ ମୋତେ ନଥାଉ, ପୁତ୍ର ମୁଖ ଚାହିଁ ମୋର ଜୀବନ ଯାଉ। ଦୈବ ଲେଖା କେ କରିବ ଆନ, ପୁଅଟିଏ କୋଳେ ତାର ହେଲା ଜନ୍ମ। 5 ଦିନେ ସର୍ବେ କରିଲେ ପଞ୍ଚୁଆତି, 6 ଦିନେ ଷଷ୍ଠୀ ଓଷା ସାରିଲେ ଯୁବତୀ।
ଠିକ।
21 ଦିନ ପୁଅକୁ ହୋଇଲା, ରାଣୀ ଡାକି ସ୍ୱାମୀ ଆଗରେ ବୁଝାଇଲା, କି ନାମ ଦେବା କହ ମୋ ପ୍ରାଣ ଧନ, କି ନାମ ଦେଇ ଡାକିବା ପୁଅକୁ ହେ ବହନ। ସେଦିନ ରାଜା ବିଚାର କରିଲା, ଏବେ ଦେବା ନାହିଁ ନାମ ଗୋ ପ୍ରିୟ ବାଳା, ଆଉ କିଛି ଦିନ ଗଲେ ଦେବା ନାମକୁ, ସେ ନାମ ଧରି ସଖୀ ଡାକିବା ପୁଅକୁ। ଆଉ ସେ ପୁଅର ନାମ ଦେଲେ ନାହିଁ।
ହଁ।
ଆଁ? ସେ ପୁଅର ନାମ ଦେଲେ ନାହିଁ। ପୁଅ ବଢୁଛି, 4 ମାସ ହେବାକୁ ଗୋଟିଏ ଦିନ ବାକି ଅଛି। ଏ ଯୋଉ ମରାଠୀ ସୁବାହୁ, ଏ ତିନି ରାଜା ଯାଇ ସୁଧନ୍ୟର ମୁଣ୍ଡଟାକୁ ହାଣିଦେଲେ।
ହଁ ହଁ
ସେ ପୁଅକୁ କମଳା ଆସି ନେଇକିରି ଚାଲିଗଲା ଅନ୍ୟ ଜାଗାକୁ। ଆଁ? ହେଲେ ଗାଁ ଲୋକ ପଚାରିଲେ, ଏ ପିଲାଟା କାହାର?
ପିଲା କାହାର?
ଇଏ ତ 80 ବର୍ଷର ବୁଢୀ।
ହଁ ହଁ
ଆଁ? ସେ କହିଲା, ଇଏ ମୋର ପୁଅ ନାହିଁ, ଇଏ ରାଜାଙ୍କର ପୁଅ, ମୁଁ ପାଳି ଆକୁ ପାଳୁଛି। ଏ ପିଲା କାହାର?
ଏ ପିଲା କାହାର? ଏଇଟା ହବ।
ହବ।
ଆଜ୍ଞା, ଆଳୁ ପଚାରିଲେ କଇଠ କହୁଛ, କଦଳୀ କହିଲେ ପୁଣି ଗିଳି ଦଉଛ। ଏହି ବିଷୟରେ ମୋହର ନାହିଁ ମନ, ଆଉ କିସ ଅଛି ମୋ ଗାୟକ ରତନ। ସଭାରେ କର ଗାୟନ ମୋର ଗାୟକ, ଆଜ ସଭାରେ କର ଗାୟନ।
ତେବେ ମନ ଦେଇ ଶୁଣିବୁ ରେ ମୋହର ବାପ, ତୋ ପଦ ଯାକ ମତେ ଲାଗେ ଅମୃତ। ରାମାୟଣ ପଦ ତୋତେ ଦେବି ବୁଝାଇ, ସୀତାଙ୍କୁ ବନେ ଛାଡ଼ିଲେ ପ୍ରଭୁ ସୀତା ସାଇଁ।
ଏଣୁ ସେହି ବିଷୟରେ ମଧ୍ୟ ନାହିଁ ମୋ ମନ, ଆଉ କିସ ଅଛି ମୋ ଗାୟକ ରତନ।
ତେବେ ଯଦି ଏ ରାମାୟଣ ନାହିଁ ତୋର ମତି, ଦୁଇ ପ୍ରକାର ତୋତେ କହିଲି ଭାରତୀ।
ଆହା।
ଏଥର ଶୁଣିବୁ ହରି ବଂଶବାଣୀ,
କି?
ଏଥର ଶୁଣିବୁ ହରି ବଂଶବାଣୀ, ବୁଝାଇ କହିବି ରେ ମୋ ଗୁଣମଣି। ଯୋ କଂସ ବନ୍ଦୀ ଘରେ ଦେବକୀ ବସୁଦେବ, ମହାଦୃଷ୍ଟ ହେଲା ଏ କଂସ ଦାନବ। ଦେବକୀ ଭଉଣୀ ଯୋଦିନ ବିବାହ ହୋଇଲା, ସେଦିନ କଂସ ଆନନ୍ଦ ହୋଇଗଲା। ଭଉଣୀ ରଥେ ବସାଇ ବୁଲଇ ଆକାଶବାଣୀ ହେଲା, ଶୁଣରେ କଂସ ତୁହି, ଯାହାକୁ ରଥେ ବସାଇ କରୁଛୁ ଭ୍ରମଣ, ତାର ଅଷ୍ଟମ ଗର୍ଭ ପୁତ୍ରରେ ଦେବ ମାରିଣ। ଅଷ୍ଟମ ଗର୍ଭ ପୁତ୍ର ହେବ ତୋର ବୈରୀ। ଶୁଣି ସେଦିନ କଂସଟା ଗଲା ଡରି। ସେଦିନ କଂସ ହୋଇଲା ମହାରୋଷ, ତକ୍ଷଣେ ଧରିଲା ଦେବକୀର କେଶ। ମୂଳ ମାରିଲେ କଥାଟା ଯିବ ସରି, ଦେବତା ସଙ୍ଗେ କିମ୍ପା କରିବି କଳି। ଯେତେବେଳେ ଖଣ୍ଡା ଝମକାଇ ଟେକି, ଡରିଗଲେ ସେଦିନ ମୋ ମା ଦେବକୀ। ବସୁଦେବ କଂସ ପାଦରେ ପଡ଼ିଗଲେ। ସତ୍ୟ କରି କଂସକୁ ସେଦିନ କହିଲେ, ଶୁଣ ହେ କଂସ ଭାଇ, ଦେଇଣ ମନ କର୍ଣ୍ଣ, ଯେତେକ ପୁଅ ଝିଅ ହେବ ମୋ ଜନ୍ମ, ପ୍ରଥମେ ତୁମ୍ଭଙ୍କୁ ମୁଁ ହିଁ ଟେକି ଦେବି। ସତ୍ୟ କରି କଥା ତୋ ଆଗରେ କହୁଛି। ସେଦିନ କଂସ ଛାଡ଼ିଦେଲା କେଶ, ବନ୍ଦିରେ ରଖିଲା ବହି ମନେ ରୋଷ। ପ୍ରଥମ ଗର୍ଭ ଦେବକୀ ରହେଲା, କଂସ ବନ୍ଦୀ ଘରେ ପୁଅଟେ ଜାତ ହେଲା। ଡଗର ଜଣାଇଲେ ଯାଇଣ କଂସକୁ, ପଥରେ ପିଟି ମାରିଦେଲା ପୁଅକୁ। ଏପରି ଛଅ ପୁଅ ମାରିଲା କଂସ। ସପ୍ତମ ଗର୍ଭ ହେଲେ ଦେବକୀ ମାତ। ଯୋଦିନ ସପ୍ତ ଗର୍ଭ ପୁଅ ଜନ୍ମିଲା, ପ୍ରଳମ୍ବାସୁର ନାମେ ଯୋ ଅସୁର ଥିଲା, ଅତି ବଳିଆରରେ ପ୍ରଳମ୍ବା ଅସୁର, ବଳରାମ ଠାକୁର ହୋଇଲେ ଅବତାର। ସେଦିନ ନାରଦ ମୁନି ଗଲେ ଧୀରେ ଧୀରେ, ଏକଥା କହିଲେ ପ୍ରଳମ୍ବା ଆଗରେ, କେତେ ଶୋଇଅଛୁ ରେ ଆରେ ଦୈତ୍ୟପତି, ତୋ ଶତ୍ରୁ ମଥୁରାରେ ପୁଣି ହେଲାଣି ଉତ୍ପତ୍ତି, ଆଉ ଅଳ୍ପ ଦିନେ ମରିବୁ ଅସୁର। ଡରିଗଲା ସେଦିନ ପ୍ରଳମ୍ବା କୁମର, ଡରିଗଲା ସେଦିନ କହଇ ନାରଦଙ୍କୁ, କାହାର କୋଳେ ଶତ୍ରୁ ଜାତ ହେଲା ଦେଖୁ। ନାରଦ କହିଲେ, ଶୁଣରେ ପ୍ରଳମ୍ବା, ଦେବକୀ ଗର୍ଭରେ ତ ଶତ୍ରୁ ଜନ୍ମିଛି ଅବା, ମଥୁରା କଟକ କଂସ ବନ୍ଦୀ ଘରେ ତୋ ଶତ୍ରୁ ଜନ୍ମ ହୋଇଅଛି ଆନନ୍ଦରେ। ସେଦିନ ପ୍ରଳମ୍ବା ଧୀରେ ଧୀରେ ଗଲା, କଂସବନ୍ଦୀ ଘରରେ ପ୍ରବେଶ ହୋଇଲା। ବଳରାମ ଠାକୁର ମାରିବା ପାଇଁ ଟେକିଲା ଦୈତ୍ୟ ହେ ଟେକି ନ ପାରଇ।
ହଉ ହଉ।
ଦେବତା ମାନେ ତାଙ୍କୁ କରିଲେ ସ୍ତୁତି।
ଆଚ୍ଛା।
ଜୟ ଜୟ ପ୍ରଭୁ ହେ ଦେବ ହଳପତି, ଉଶ୍ୱାସ ନୋହିଲେ ମରିବ ଦୁର୍ମତି। ଫୁଲ ଠାରୁ ଉଶ୍ୱାସ ହୋଇଲେ ବଳରାମ, ଫୁଲ ଠାରୁ ଉଶ୍ୱାସ ହୋଇଲେ ବଳରାମ, ଟେକି ନେଲା ସେଦିନ ପ୍ରଳମ୍ବା ଅଧମ। ପ୍ରଳମ୍ବାସୁର ଟେକି ନେଇଗଲା, ମାରି ବୋଲି ତ ବିଚାର କରି ଚକ୍ର ଆଗରେ ବୁଲିଲା। ପ୍ରଭୁ ହାତରୁ ଖସି ଯାଇ ଗୋଟିଏ ଚରଣ ମାରିଦେଲେ, ପ୍ରଳମ୍ବାର ମୂର୍ଦ୍ଧା ଫାଟି ଅସୁର ମରିଗଲା। ହଁ, ତାପରେ କୁଆଡ଼େ ଗଲେ?
କୁଆଡ଼େ ଗଲେ?
ଏ ଆରି ଶୁଣିବୁ ମନ ଦେଇ, ପଦେ ଦେବା ବୁଝାଇରେ, ଶୁଣିବୁ ମନ ଦେଇ।
ହଉ।
ଆହୁରି ସେଦିନ ବଳରାମ ପ୍ରଳମ୍ବାକୁ ବଧିଲେ ବଳରାମ, ପବନ ଘାତରେ ଉଡ଼ି ଗଲେଣି। ସେଦିନ ନନ୍ଦ ଗୋଗୋଷ୍ଠରେ ଯାଇ ନ ପଡ଼ିଲେ, ନନ୍ଦ ଗୋଗୋଷ୍ଠରେ ଯାଇ ନ ପଡ଼ିଲେ। ରୋହିଣୀ ଗାଈ ପୁଣି ଦେଖିଲା ନେତ୍ରରେ, କ୍ଷୀର ଦେଲା ତାହାଙ୍କୁ ଶୁଣିବୁ ଏ କାରଣକୁ, କ୍ଷୀର ଦେଲା ତାହାଙ୍କୁ ଶୁଣିବୁ ଏ କାରଣକୁ।
ଦେଖିଲେ ତାଙ୍କୁ, ଗଉଡ଼ ପିଲାମାନେ ଦେଖିଲେ ତାଙ୍କୁ, ରୋହିଣୀ ଜନ୍ମ କରିଅଛି ମନୁଷ୍ୟ ପିଲାକୁ। ଗାଈର ଗୋଡ଼ ତଳେ ପଡ଼ିଛି କୁମର,
ଠିକ।
ରୋହିଣୀ ଗାଈ କ୍ଷୀର ଦିଏ ମୁଖର। ଗୋପାଳ ପିଲାମାନେ ଦେଖି ଚକିତ, ଗାଈ ଜନ୍ମ କଲା ପୁଣି ମନୁଷ୍ୟ ପୁତ୍ର। ସେଦିନ ଗୋପାଳ ଧୀରେ ଧୀରେ ଗଲେ, ସେଦିନ ଗୋପାଳ ଧୀରେ ଧୀରେ ଗଲେ, ନନ୍ଦରାଜା ନିକଟେ ଯାଇ ମିଳିଲେ। କର ଯୋଡ଼ି କହିଲେ ଆହେ ନରପତି, କର ଯୋଡ଼ି କହିଲେ ଆହେ ନରପତି, ରୋହିଣୀ ନାମରେ ଗୋଟିଏ ଗାଈ ଅଛି, ଜାତ କରିଲା ପୁଣି ମନୁଷ୍ୟ ପିଲା। ନନ୍ଦରାଜାଙ୍କର କଲିଜା ଥରିଗଲା।
କେଟେ କର୍ମ କଲା ଏଇଟା ଗାଈ ରହି, ଅଣ୍ଡିରା ପିଲା କିଆ ଜନ୍ମ କରିଲା ସେଇ।
ମାଇଲା ଲୋ।
କୁଆଡୁ ପିଲାଟା କରିଲା ଜନମ, ତାଟକା ହୋଇଲା ସେଦିନ ରନ୍ଦନାନ।
କି ଲାଗିବ ଯେ।
ବାପ ନନ୍ଦ ଆଶ୍ଚର୍ଯ୍ୟ ହେଲେ, ଗାଈ ମନୁଷ୍ୟ ପିଲା ଜନ୍ମ କରିଛି, କେବେ ଦେଖା ନାହିଁ, କେବେ ଶୁଣା ନାହିଁ। ଏ ପିଲା କାହାର? ସେଇ ଦିନ ନନ୍ଦ ରାଜା ଗଲେ ଧୀରେ ଧୀରେ, ସେହି ଦିନ ନନ୍ଦ ରାଜା ଗଲେ ଧୀରେ
ଧୀରେ।
ରୋହିଣୀ ଗାଇନି କଟେ ଯାଇଣ ଦେଖିଲେ, ଯାଇଣ ଦେଖିଲେ। କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ରୋହିଣୀ ଗାଈର ତଳେ ଅଛନ୍ତି ପଡ଼ିଣ, ହେ ଅଛନ୍ତି ପଡ଼ିଣ। ନନ୍ଦ ରାଜା ଦେଖିଲେ ବାଳୁତ ପୁଅକୁ, ଗାଈ ଜନ୍ମ କରିଛି ମନୁଷ୍ୟ ପିଲାକୁ।
ଠିକ।
ଦଇବରେ ମୁହିଁ ହୋଇଛି ଆଣ୍ଠୁ ଗୁଡ଼ା, ଦଇବ ପୁରୁଷ ମତେ ପୁଅକୁ ଦେଲା। ଏତେ ବୋଲି ନନ୍ଦ ରାଜା ହେଲେ ଆନନ୍ଦ, ମୁଖ ବିକାଶିଲା ଯୋ ଗଗନର ଚାନ୍ଦ। ଗାଈ ପେଟ ତଳୁ ସେ ପୁଅକୁ ଧରିଲେ, ଗାଈ ପେଟ ତଳୁ ପୁଅଟାକୁ ଧରିଲେ। ଗୋପ କଟକରେ ରାଜା ଯାଇ ମିଳିଲେ। ଘରେ ଅଛନ୍ତି ଯଶୋବନ୍ତୀ ରାଣୀ, ଘରେ ଅଛନ୍ତି ଯଶୋବନ୍ତୀ ରାଣୀ।
ଆହା।
ନନ୍ଦ କହିଲେ ଶୁଣ ଆରେ ମିତଣୀ, ରୋହିଣୀ ଗାଈ ପିଲାକୁ ଜାତ କଲା, ଦୈବ ପୁରୁଷ ଆମ୍ଭଙ୍କୁ ପିଲା ଦେଲା। ଜାଗ୍ରତ କରିବାକୁ କର ପାଳନ, ଜାଗ୍ରତ କରିବାକୁ କର ପାଳନ, ଏ ପୁଅ ଆମ୍ଭକୁ ଦେବ ପିଣ୍ଡ ଦାନ।
ଆହା।
ଯଶୋଦା ରାଣୀ ପୁଅଟାକୁ ଧରିଲେ, ଜାଗ୍ରତ କରି ସେ ପୁଅକୁ ପାଳିଲେ। ଏ ପିଲାଟା କାହାର ଜାଣି ନ ପାରିଲେ।
ଠିକ।
ଏ ପିଲାଟା କାହାର?
ପିଲା କାହାର?
ବଳରାମ ଠାକୁର। ବାବୁ, ଏଇଟା ହରିବଂଶ ଲେଖା ଅଛି, ହବ।
ଏଣୁ ଯାହା କହିଗଲ ସୁନ୍ଦର ବାଣୀ, ସୁନ୍ଦର ବାଣୀ, ମନ ମୋର ଆହେ ପାଇଲା ଜାଣି।
ଗୋପ ଗୌରାଣୀ ମୋ ନାମ ପାଟ, ମୋ ନାମ ପାଟ, ଏଣେ ଗଲେ ତେଣେ ନ ଦୁଶେ ବାଟ।
କବି ସେ ବଳିଛି ମନ, ବଳିଛି ମନ, କୁହ କୁହ ମୋ ଗାୟକ ରତନ।
ତାଟିଆରେ ଦେଲି ଶୁକୁଆ ଭଜା, ଶୁକୁଆ ଭଜା, ଶାଶୁଟି ମୋ ଘରେ ଦ୍ୱିତୀୟ ରାଜା।